ମନେ ଅଛି ତ ‘ଗଙ୍ଗନମ୍ ଷ୍ଟାଇଲ୍’? ଏକ ଗୀତ, ଏକ ଅଜବ ଡ୍ୟାନ୍ସ ଷ୍ଟେପ୍, ଆଉ ତାପରେ ସାରା ବିଶ୍ୱରେ ଧୁମ୍। ୧୪ ବର୍ଷ ପରେ ବି କମିନି ‘ଗଙ୍ଗନମ୍ ଷ୍ଟାଇଲ୍'ର କ୍ରେଜ୍। ୟୁଟ୍ୟୁବରେ ଭ୍ୟୁ ପହଞ୍ଚିଛି ପ୍ରାୟ ୬ ବିଲିୟନରେ। କିନ୍ତୁ ଏତେ ଭ୍ୟୁରୁ କେତେ ଟଙ୍କା ରୋଜଗାର ହୋଇଛି, ଏହାର ଉତ୍ତର ଜାଣିଲେ ଆପଣ ବି ଚମକିଯିବେ। ଦର୍ଶକ ବନ୍ଧୁ, ୨୦୧୨ ମସିହା ଜୁଲାଇ ୧୫ରେ ରିଲିଜ୍ ହୋଇଥିଲା ‘ଗଙ୍ଗନମ୍ ଷ୍ଟାଇଲ୍’। ଦକ୍ଷିଣ କୋରିଆର ଗାୟକ PSY କରିଥିଲେ ଏ ଗୀତ ରିଲିଜ୍। କୋରିଆନ ଭାଷାରେ ଏ ଗୀତକୁ ସାରା ବିଶ୍ୱରେ ଲୋକେ ଏତେ ପସନ୍ଦ କରିଥିଲେ ଯେ ଏହା ସେତେବେଳେ ୟୁଟ୍ୟୁବରେ ୧ ବିଲିୟନ୍ ଭ୍ୟୁ ଅତିକ୍ରମ କରିଥିବା ପ୍ରଥମ ଭିଡିଓ ହୋଇଥିଲା। ଗୀତର ସବୁଠାରୁ ବଡ଼ ଆକର୍ଷଣ ଥିଲା PSYଙ୍କର ନିଆରା ହର୍ସ-ରାଇଡିଂ ଡ୍ୟାନ୍ସ ଷ୍ଟେପ୍। ଏହି ଷ୍ଟେପ୍କୁ ନେଇ ସାରା ବିଶ୍ୱରେ ଅସଂଖ୍ୟ ପାରୋଡି ଓ ଡ୍ୟାନ୍ସ ଭିଡିଓ ମଧ୍ୟ ତିଆରି ହୋଇଥିଲା। ଆଜି ପ୍ରାୟ ୧୪ ବର୍ଷ ପରେ ମଧ୍ୟ ଏ ଗୀତ ୟୁଟ୍ୟୁବର ସବୁଠାରୁ ଅଧିକ ଦେଖାଯାଇଥିବା ମ୍ୟୁଜିକ୍ ଭିଡିଓ ମଧ୍ୟରେ ରହିଛି। ଏବେ ପ୍ରଶ୍ନ, ଏତେ ଭ୍ୟୁରୁ କେତେ ଟଙ୍କା ଆୟ ହୋଇଛି? ଏହାର ସଠିକ୍ ଲାଇଫ୍ ଟାଇମ୍ ଆୟ ସର୍ବସାଧାରଣ ଭାବରେ ପ୍ରକାଶ ପାଇନାହିଁ। ତେବେ ୨୦୧୩ରେ ଗୁଗୁଲ କହିଥିଲା ଯେ ପ୍ରାୟ ୧.୨ ବିଲିୟନ୍ ଭ୍ୟୁ ସମୟରେ ‘ଗଙ୍ଗନମ୍ ଷ୍ଟାଇଲ୍’ ୮ ମିଲିୟନ ଡଲାରରୁ ଅଧିକ ବିଜ୍ଞାପନ ଆୟ ସୃଷ୍ଟି କରିଥିଲା। ବର୍ତ୍ତମାନର ଭ୍ୟୁ ଏବଂ ସାଧାରଣ ମ୍ୟୁଜିକ୍ ଭିଡିଓ ଆଡ୍ ରେଟ୍ ଆଧାରରେ କିଛି ଏଆଇ ଆକଳନ କରୁଛି, ଏ ଗୀତର ରାଇଟ୍ସ ହୋଲ୍ଡରମାନେ ବିଜ୍ଞାପନରୁ ୧୦ ମିଲିୟନ ଡଲାରରୁ ଅଧିକ ଆୟ କରିଥାଇପାରନ୍ତି। ଭାରତୀୟ ମୁଦ୍ରାରେ ଏହାର ପରିମାଣ ପ୍ରାୟ ୧୦୦ କୋଟି ହୋଇପାରେ। ତେବେ ‘ଗଙ୍ଗନମ୍ ଷ୍ଟାଇଲ୍’ କେବଳ ଗୋଟିଏ ଗୀତ ନୁହେଁ, ଏହା ଥିଲା ଡିଜିଟାଲ ମ୍ୟୁଜିକ୍ ଯୁଗର ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭାଷା ଅଲଗା ହେଲେ ବି ସଙ୍ଗୀତର କୌଣସି ସୀମା ନାହିଁ। PSYଙ୍କର ‘ଗଙ୍ଗନମ୍ ଷ୍ଟାଇଲ୍’ ଏହାକୁ ପ୍ରମାଣିତ କରିଛି। Bureau report, OTV.